ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ସୋନିଆ ରାହୁଲଙ୍କର ଅଡୁଆ। ମାମଲା ସମ୍ବନ୍ଧିତ ଚାର୍ଜସିଟ୍ରେ ସାମ୍ ପିତ୍ରୋଡାଙ୍କ ସହିତ ସୋନିଆ ଏବଂ ରାହୁଲଙ୍କର ନାଁ ରହିଛି। ଆଜି ଏନେଇ ରାଉସ୍ ଏଭିନ୍ୟୁ କୋର୍ଟରେ ଇଡି ଏ ସମ୍ପର୍କରେ ଦାଖଲ କରିଥିବା ଚାର୍ଜସିଟ୍ରେ କଂଗ୍ରେସର ଏହି ତିନି ଜଣ ବରିଷ୍ଠ ନେତାଙ୍କ ସହିତ ଆଉ କିଛି ଜଣଙ୍କ ନାଁ ରହିଛି। ଏପ୍ରିଲ 25ରେ କୋର୍ଟ ଚାର୍ଜସିଟ୍ ଉପରେ ଶୁଣାଣି କରିବେ। ପ୍ରଥମ ଥର ପାଇଁ ନ୍ୟାସନାଲ ହେରାଲ୍ଡ ମାମଲାରେ ଏମାନଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଇଡି। ନିକଟରେ ଏଜେଏଲ୍ର 800 କୋଟି ମୂଲ୍ୟର ସମ୍ପତ୍ତିକୁ ଜବତ କରିବା ପରେ ଇଡିର ଏହା ବଡ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ଦଳ। ଚାର୍ଜସିଟ୍ ଦାଖଲକୁ ରାଜନୈତିକ ପ୍ରତିଶୋଧର ନାଁ ଦେଇଛନ୍ତି ବରିଷ୍ଠ ନେତା ଜୟରାମ ରମେଶ। ତେବେ ଏହାର ଜବାବ ଦିଆଯିବ ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଜୟରାମ। ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ସୋନିଆ ରାହୁଲଙ୍କର ଅଡୁଆ। ମାମଲା ସମ୍ବନ୍ଧିତ ଚାର୍ଜସିଟ୍ରେ ସାମ୍ ପିତ୍ରୋଡାଙ୍କ ସହିତ ସୋନିଆ ଏବଂ ରାହୁଲଙ୍କର ନାଁ ରହିଛି। ଆଜି ଏନେଇ ରାଉସ୍ ଏଭିନ୍ୟୁ କୋର୍ଟରେ ଇଡି ଏ ସମ୍ପର୍କରେ ଦାଖଲ କରିଥିବା ଚାର୍ଜସିଟ୍ରେ କଂଗ୍ରେସର ଏହି ତିନି ଜଣ ବରିଷ୍ଠ ନେତାଙ୍କ ସହିତ ଆଉ କିଛି ଜଣଙ୍କ ନାଁ ରହିଛି। ଏପ୍ରିଲ 25ରେ କୋର୍ଟ ଚାର୍ଜସିଟ୍ ଉପରେ ଶୁଣାଣି କରିବେ। ପ୍ରଥମ ଥର ପାଇଁ ନ୍ୟାସନାଲ ହେରାଲ୍ଡ ମାମଲାରେ ଏମାନଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଇଡି। ନିକଟରେ ଏଜେଏଲ୍ର 800 କୋଟି ମୂଲ୍ୟର ସମ୍ପତ୍ତିକୁ ଜବତ କରିବା ପରେ ଇଡିର ଏହା ବଡ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ଦଳ। ଚାର୍ଜସିଟ୍ ଦାଖଲକୁ ରାଜନୈତିକ ପ୍ରତିଶୋଧର ନାଁ ଦେଇଛନ୍ତି ବରିଷ୍ଠ ନେତା ଜୟରାମ ରମେଶ। ତେବେ ଏହାର ଜବାବ ଦିଆଯିବ ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଜୟରାମ।